ଏଇ କ୍ୟାରେକ୍ଟରଟା is little out spoken, ଯେ ରିସ୍କ ଟେକିଂ ଥାଏ କି ଟିକେ ଚୁଲବୁଲି ଥାଏ, ଯୋଉ ଜାଗାରେ କଥା ନ କହିବା ଉଚିତ ସେଇ ଜାଗାରେ କଥା କହିଦିଏ। ଆକ୍ଚୁଆଲି ଅତିଥି ଆମର ଯୋଉ ମୁଭିଟା, ତାର ଟାଇଟଲ ହିଁ ଟିକେ କଣ୍ଟ୍ରାଡିକ୍ଟିଂ ରହିଛି କି ଅତିଥି ଦ ଅନୱାଣ୍ଟେଡ ଗେଷ୍ଟ। ଆମ ହିସାବରେ ଅତିଥି ସେଇ ଗେଷ୍ଟ ମାନେ ଥାନ୍ତି ଯୋଉମାନେ welcome ଥାନ୍ତି, ବଟ୍ ଅନୱାଣ୍ଟେଡ ଗେଷ୍ଟ ଯେତେବେଳେ ଆସିଯାଉଛି ଆମର ଟାଇଟଲରେ, ସେଟା ଗୋଟେ କଣ୍ଟ୍ରାଡିକ୍ଟିଂ ଷ୍ଟେଟମେଣ୍ଟ ହେଇଯାଉଛି। ବଟ୍ ତାର ହିଁ ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ ରହୁଛି ଆମର ପୁରା ଷ୍ଟୋରିରେ, ଯୋଉଟା କି ଷ୍ଟୋରିଟାକୁ କ୍ୟାରି କରୁଛି। ଆଣ୍ଡ ସେଇଟା I think audience ମାନଙ୍କ ପାଇଁ ବହୁତ ଗୋଟେ ନୂଆ ଜିନିଷ ହବ ଆଣ୍ଡ ଦେଖିବାକୁ ନିଶ୍ଚୟ ଭଲ ଲାଗିବ। ଅତିଥିର ଆମର ଆକ୍ଚୁଆଲି କାଷ୍ଟ ଆଣ୍ଡ କ୍ରିଉ ବହୁତ ବଡ, ଆଣ୍ଡ ଯେମିତିକି ଅଲଗା ଅଲଗା ଡାଇନାମିକ୍ସର କାଷ୍ଟ ଅଛନ୍ତି, ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରୁଛନ୍ତି। ସବୁ କ୍ୟାରେକ୍ଟର ଗୋଟେ ଗୋଟେ ପ୍ରତିଟା ଅଲଗା ଷ୍ଟୋରି କ୍ୟାରି କରୁଛନ୍ତି, ଯୋଉଟା କି ଓଭରଅଲି ପୁରା ଷ୍ଟୋରିଟାକୁ କ୍ୟାରି କରୁଛି। ତ I think ସମସ୍ତଙ୍କର କାଷ୍ଟର ଇକ୍ୱାଲ କଣ୍ଟ୍ରିବ୍ୟୁସନ ରହିଛି, ଗୋଟେ ଗୋଟେ ଷ୍ଟୋରି କ୍ୟାରି କରୁଛନ୍ତି। ମୋର କ୍ୟାରେକ୍ଟର ଅଲଗାରେ I think ସବୁଠୁ ଅଲଗା ହବ, because ମୋର ଅତିଥି ସେକେଣ୍ଡ ମୁଭି ହବ ମୋର କ୍ୟାରିୟରର। ଆଣ୍ଡ ଯେମିତିକି ମୁଁ ସବୁବେଳେ ଗୋଟେ sweet, simple, innocent character play କରିଛି, ଏଥର ଏଇ କ୍ୟାରେକ୍ଟରଟା is little out spoken, ଯେ ରିସ୍କ ଟେକିଂ ଥାଏ କି ଟିକେ ଚୁଲବୁଲି ଥାଏ, ଯୋଉ ଜାଗାରେ କଥା ନ କହିବା ଉଚିତ ସେଇ ଜାଗାରେ କଥା କହିଦିଏ। ବଟ୍ ସେଇ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ, ଟିକେ ମସ୍ତି ଖୋର ହବା ପାଇଁ କି ବହୁତ ମଜା ଆସିଥିଲା। ଆଣ୍ଡ ଇନଫ୍ୟାକ୍ଟ ବହୁତ ବହୁତ ପ୍ୟାମ୍ପର୍ଡ ଥିଲି ମୁଁ ସେଟ୍ରେ।